ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବି। ଏ ବ୍ଲଗ୍ଟା ଛୋଟ ବ୍ଲଗ୍ଟେ। ତ ଗୋଟେ ଫ୍ରଡ଼ର ଶିକାର ମୁଁ ହେଇଯାଇଛି, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବାକୁ ମାନେ ଆଗରୁ ହେଇଗଲାଣି, କିନ୍ତୁ ମୁଁ ସେଇଟା କହିବି କହିବି ଭାବୁଛି, କିନ୍ତୁ ସେୟାର କରିବାକୁ ବି ଲାଜ ଲାଗୁଛି ବହୁତ। ମାନେ ଏତେ ଯେଉଁ କହୁନାହାନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ମାନେ ଯଦି ଆମେ ବାକି ପତ୍ର ହେଇଯାଇଥାଏ, ଏତେ ମାନେ ଯେଉଁ କହୁନାହାନ୍ତି ଶାନ୍ତଶିଷ୍ଟ ଲୋକମାନେ ସବୁଦିନେ କଷ୍ଟ ପାଆନ୍ତି, ସେମିତି ଆମେ ସମସ୍ତେ ସରଳତାର ଶିକାର ହେଇକିରି ଆମେ ସବୁବେଳେ ହିଁ କଷ୍ଟ ପାଉଛୁ। ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟା। ତ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଗବାନଙ୍କ ଦୟାରୁ ଠିକ୍ ଅଛି, କିନ୍ତୁ ମେଣ୍ଟାଲି ପ୍ରେସର୍ ଟିକେ ବହୁତ ରହୁଛି, ଆଉ ସେଥିପାଇଁ ବି ଏବେ ଟିକେ ଲୋ ବିପି ରହୁଛି। ମେଡ଼ିକାଲ ବି ଯାଇଥିଲି, ସେ ବିଷୟରେ ଟିକେ ଗାଳି ଶୁଣିଲି ବି। ଆଉ କ'ଣ କରିବା, ମେଣ୍ଟାଲି ପ୍ରେସର୍ ମାନେ କ'ଣ ଆପଣମାନଙ୍କୁ ଟିକେ କହିଦେଉଛି। ତ ଆଜିକାଲି ସମସ୍ତେ ଜାଣିଥିବେ, ଲୋନ୍ ସମସ୍ତେ ଆଣୁଛନ୍ତି। ତ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ସମସ୍ତେ ଲୋନ୍ରେ ହିଁ ବୁଡ଼ିକି ଆମେ ରହୁଛୁ, କାହିଁକିନା ଆମକୁ ସେତିକି ଦରକାର ଥିବ କିଛି ଟଙ୍କା, ତ ଆମେ ବାହାରୁ ଉଧାରରେ ଆଣୁଛେ, ନହେଲେ ଆମେ ଗ୍ରୁପ୍ ଯେଉଁ ପ୍ରାଇଭେଟ୍ ସଂସ୍ଥା ସବୁ ଗୁଡ଼ାକ ରହୁଛି, ତ ସେଥିରୁ ବି ଆଣୁଛେ। ତ ମୁଁ ମ୍ୟାରେଜ୍ କରିବାର 6 ଇୟର୍ସ ହେଲାଣି, ମୁଁ ଏଇ ଗ୍ରୁପ୍ରୁ ହିଁ ସବୁ ଲୋନ୍ ଉଠାଏ ଆଉ ଲୋନ୍ ଉଠେଇକିରି ବାନ୍ଧେ ଠିକ୍ସେ ସବୁବେଳେ। କେତେବେଳେ ଆମେ ଲୋନ୍ ସତରେ ଆଣିଲେ ଲୋନ୍ରେ ବୁଡ଼ିକିରି ସେଥିରୁ ବାହାରିବାଟା ବହୁତ କଷ୍ଟ। ସତରେ ଆପଣମାନେ ବି ସେମିତି ଆଣନ୍ତୁନି। ଆଉ କ'ଣ କରିବା, ଏମିତି ପରିସ୍ଥିତି ପଡ଼ୁଛି। ଆଉ ବାହାରୁ ବି ଆମେ ଯଦି ହାତ ପତେଇବା, ଯଦି କଳନ୍ଦରକୁ ଆଣିବା, ସେଇଠି ବି ମିଳିବା ଯଦି ମୁସ୍କିଲ ହେଉଛି, ତ ଆମେ ଲୋନ୍ ଗ୍ରୁପ୍ ଉଠାଉଛୁ। ତ ଏମିତି ହେଲା, ମୁଁ ଆଜି ପର୍ଯ୍ୟନ୍ତ ବି ଲୋନ୍ ଉଠାଉଥିଲି, ବାନ୍ଧୁଥିଲି। ଆଉ ଗୋଟେ ପୁରୁଣା ଗ୍ରୁପ୍ ସାଟିନ୍ ବୋଲି ଗୋଟେ ଗ୍ରୁପ୍ଟେ ଅଛି। ତ ସେ ସାଟିନ୍ ଗ୍ରୁପ୍ରୁ ଆମର ପ୍ରଥମେ ଆମ ଶାଶୁ ଆଣୁଥିଲେ, ଆଗରୁ ନେବା ଆଣିବା କରୁଥିଲେ। ତାପରେ ମୁଁ ମ୍ୟାରେଜ୍ ପରେ ମୁଁ ସେଇ ଲୋନ୍ ଗୁଡ଼ାକ ମୁଁ ନେବାର, ମୁଁ ବାନ୍ଧିବାର ଟଙ୍କା। ହେଲେ ଆମ ଶାଶୁଙ୍କୁ ବୟସ ହେଲା ପରେ, ଆମ ଶାଶୁଙ୍କର ଗ୍ରୁପ୍ ଲୋନ୍ ସରିଲା ପରେ ତାପରେ ମୁଁ ମିଶିଲି। ମୁଁ ସେଇ ଟାଇମ୍ରେ ମୋର ଭୋଟିଂ କାର୍ଡ଼ ନଥିଲା। ଭୋଟିଂ କାର୍ଡ଼ ହେଲା ପରେ ଆପ୍ଲାଏ ହେଲା, ମ୍ୟାରେଜ୍ ପରେ ଆପ୍ଲାଏ ହେଲା। ଧୀରେ ଗୋଟେ ବର୍ଷ 2 ବର୍ଷ ଏମିତି ହେଇଗଲା, ଟିକେ ହଇରାଣ ହେଲି ସେମିତି ଲୋନ୍ ପାଇଁ ବି। ଆଉ ତାପରେ ଆମର ବି ଆଙ୍କେ ତ ଟିକେ ଲକଡାଉନ୍ ସବୁ ହେଲା, ସବୁ ପ୍ରୋବ୍ଲେମ୍ କ'ଣ ଆପଣମାନେ ତ ଜାଣିଛନ୍ତି, ଲକଡାଉନରେ କେତେ ସମସ୍ତେ କଷ୍ଟ ପାଇଛନ୍ତି। ସେମିତି ଆମେ ବି ବହୁତ କଷ୍ଟ ପାଇଛୁ ଲକଡାଉନରେ। କ'ଣ କରିବା, ତ ଏମିତି ହେଇକି ଲୋନ୍ଟା ମୁଁ ସେ ଲୋନ୍ରେ ମାନେ ଗ୍ରୁପ୍ରେ ମୁଁ ମିଶିକି ଲୋନ୍ ଆଣୁଥିଲି। ତ ଏବେ ଲୋନ୍ଟା ମୋର ଆଉ ଅଳ୍ପ ମାସ ଅଛି ସୁଝିବାକୁ, କିନ୍ତୁ ସେ ସାର୍ କ'ଣ କହିଲେ ନା, ଯେଉଁ କଲେକ୍ସନ୍ କରିବାକୁ ଆସୁଛନ୍ତି, ସାର୍ କହିଲେ ଆଉ ଆପଣ ଲୋନ୍ ଆସିଛି ନିଅନ୍ତୁ। ତ ମୁଁ ଫାଷ୍ଟ ନାଇଁ କଲି, ଆଉ ମୁଁ ଲୋନ୍ ନେବିନି, ଆଉ ଲୋନ୍ ନେଲେ ଖାଲି କିଛି ହେଉନି। ଲୋନ୍ ନେଲେ ଆମେ, ମୁଁ ଲୋନ୍ ଆଣିଲେ ବି ଆମର ଅଯଥା ଖର୍ଚ୍ଚ ନାହିଁ। ଆମେ ବାହାରୁ ଯେଉଁ ଟଙ୍କା ଆଣିଥିବା, ଯେଉଁମାନେ ବି ମାଗୁଥିବେ ବାର ବାର, ଆଉ ଥରେ ନାହିଁ, ମୋତେ ମୁଁ ଏମିତି ଗୋଟେ ମଣିଷ, ମୋତେ ଥରେ କି ଦୁଇଥର ମାଗିଦେଲେ ମୋତେ ବହୁତ ବଡ଼ ଲାଜ ଲାଗେ। ଆରେ ମୁଁ ଟଙ୍କା ଆଣିଥିଲି, ଏମିତି ମାଗୁଛନ୍ତି ବୋଲି ମୋତେ ବହୁତ ଲାଜ ଲାଗେ। ଆଉ ଲାଜ ଲାଗେ ବୋଲି ମୁଁ କ'ଣ କରେ, ଏମିତି ଲୋନ୍ ଆଣିକିରି ସେମାନଙ୍କୁ ଦେଇଦିଏ, ତାପରେ ଆମର କିସ୍ତି ଆମେ ଭରୁ। ତ ଏମିତି ହେଲା, ସିଏ କହିଲେ ପର୍ସନାଲ୍ ଲୋନ୍ ଆସିଛି, ଆପଣଙ୍କ ତ ପୁରୁଣା ମେମ୍ବର, ସେଥିପାଇଁ ପର୍ସନାଲ୍ ଲୋନ୍ ଆସିଛି, ପର୍ସନାଲ୍ ଲୋନ୍ ନିଅନ୍ତୁ କହିଲୁଣୁ। ଫାଷ୍ଟ ମୁଁ ନାଇଁ କରିଥିଲି, ତାପରେ କହିଲେ ନାଇଁ, ଏଇଟା ଲକ୍ଷେ ପ୍ଲସ୍ ଆସିଛି, ନିଅନ୍ତୁ। ତ ପୁରୁଣା ମେମ୍ବର ହେଇଗଲୁଣୁ ନା, ସେଥିପାଇଁ ଲକ୍ଷେ ପ୍ଲସ୍ ଆସିଛି ଯେତେବେଳେ କହିଲେ, ମୁଁ କହିଲି, ହଁ ତାହେଲେ ମୁଁ ନେବି ଲୋନ୍ ବୋଲି ମୁଁ ହଁ କଲି। ହଁ କଲି, କାଗଜପତ୍ର ସବମିଟ୍ କଲୁ ସବୁ। ପ୍ରେଗନେନ୍ସି ଟାଇମ୍ରେ ବି ମାନେ ଯାଇକିରି 3 ଘଣ୍ଟା ପୁରା ବସିକିରି ଜଗି ଜଗି କାଗଜପତ୍ର ସବୁ କରିକି ଲେଖାପଢ଼ା କରିକି ଆସିଲୁ। ଗାଡ଼ି ଭଡ଼ା ଦେଇକିରି 500 ଟଙ୍କା ଦେଇକିରି ଯାଇକିରି ସେଠି ବସିକିରି, ଜାଣିଥିବେ ଭଡ଼ା ଚାଲିବ ଯଦି ଆମେ ଜଗିବାକୁ ପଡ଼ିବ। ଏମିତି ହେଇକି ଜଗିକିରି କାଗଜପତ୍ର ସବୁ କରିକି ଆସିଲୁ, ଲେଖାପଢ଼ା କରିକି ଆସିଲୁ। ଜଗି ଜଗିକି ପୁରା ସନ୍ଧ୍ୟାବେଳ ହେଇଗଲା। ଆଉ ଲେଖାପଢ଼ା କରିକି ଆସିଲୁ। ତାପରେ ଗୋଟେ 2-3 ଘଣ୍ଟା ପରେ ମେସେଜ୍ ଆସିଲା, 50,917 ଟଙ୍କା ଆକାଉଣ୍ଟକୁ ଆସିଛି ବୋଲି। ମୁଁ କହିଲି, କ'ଣ 50,000 ଆସିଲା ଲୋନ୍? ମୁଁ ତ ମୋର ତ ପର୍ସନାଲ୍ ଲୋନ୍ ହେଇଛି ଲକ୍ଷେ ଟଙ୍କା, ଲକ୍ଷେ ପ୍ଲସ୍ ହେଇଛି, ଆଉ ଏତିକି କ'ଣ ପାଇଁ ଆସିଲା? ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ସାର୍ଙ୍କ ପାଖକୁ କଲ୍ କଲି। ମୁଁ କହିଲି, ସାର୍, ଯେଉଁ ସାର୍ ଆମର କଲେକ୍ସନ୍ କରୁଛନ୍ତି, ତାଙ୍କୁ କଲ୍ କଲି। ମୁଁ କହିଲି, ସାର୍, କ'ଣ ଏତିକି ଟଙ୍କା ଆସିଛି? କହିଲୁଣୁ ନା ଆଉ ନାଇଁ, ସେଇଟା ତୁମର ଭୁଲରେ ପଳେଇଛି, ଆଉ ଆପଣ ଟଙ୍କା ଉଠେଇକି ଦେଇଦିଅନ୍ତୁ। ଦେଇଦେଲା ପରେ ଆଉ ଥରେ ପୁଣି 3 ଘଣ୍ଟା ପରେ ଆପଣଙ୍କ ପାଖକୁ ଟଙ୍କା ଯିବ, ଲୋନ୍ଟା ପାସ୍ ହେବ। ମୁଁ କହିଲି, ମୁଁ ଏବେ କୁଆଡ଼େ ରାତିରେ ଯାଇକିରି ମୁଁ ଟଙ୍କା ଉଠେଇକିରି ଆପଣଙ୍କୁ ଦେବି? ମୋର ଏତିକି ଲୋନ୍ ଦରକାର ନାହିଁ, ନହେଲେ ମୁଁ ଲୋନ୍ ମୋର କ୍ୟାନସଲ୍ କରିଦିଅନ୍ତୁ ସିନା, କିନ୍ତୁ ମୁଁ ଏତିକି ନେବିନି ଟଙ୍କା। ମୁଁ ତ ପୁରୁଣା ମେମ୍ବର, ଏତିକି 50,900 ମାନେ 51,000 ଆଉ ଇନ୍ସୁରାନ୍ସ କଟିକି ମାନେ ମୋର 55,000 ଖଣ୍ଡେ ଏମିତି ହେଇଥିବ ମୁଁ ବୋଲି ଭାବିଛି। ଆଉ ଏତିକି ଟଙ୍କା କ'ଣ ପାଇଁ ହେଲା? ଆଉ ମୁଁ ନେବିନି, ମୁଁ ଏମିତି କହିଲି। ଆହୁରି ପୁଣି କହିଲା ପରେ ତାଙ୍କେ କହିଲେ, ନାଇଁ, ଆଉ ଯଦି ନ ଉଠେଇ ପାରିବ ତାହେଲେ ଫୋନ୍ପେରେ ପଠାଇ ଦିଅନ୍ତୁ। ହେଲେ ଫୋନ୍ପେରେ ପଠାଇ ଦିଅନ୍ତୁ କହିଲେ ଗୋଟେ, ମୁଁ କ'ଣ କଲି, ଫୋନ୍ପେରେ ସେଇ ଯେଉଁ 50,917 ଟଙ୍କା ସାର୍ଙ୍କ ପାଖକୁ ପଠାଇଦେଲି। 3 ଘଣ୍ଟା କହିଲେ, ରାତି 9ଟା 9:30କୁ ଆଉ ଥରେ ପୁଣି କଲ୍ କଲି। ମୋତେ କାହା ପାଖକୁ କଲ୍ କରିବାକୁ ବି ମୋତେ ବହୁତ ବିରକ୍ତ ଆଉ ମୋତେ ଖରାପ ବି ଲାଗେ ବାର ବାର କଲ୍ କରିବାକୁ। ଥରଟେ ମୁଁ କଲ୍ କରିବି, ବାର ବାର କଲ୍ କରିବାକୁ ମୋତେ ଟିକେ ଖରାପ ଲାଗେ ସବୁବେଳେ। ତ ମୁଁ ଫୋନ୍ କଲା ପରେ ତାଙ୍କେ ଆଉ ଥରେ ଉଠେଇଲେନି। ତାପରେ ଉଠେଇଲେ ଯେ କହିଲେ, ହଁ ଆସିବ ଭାରି, ଆଉ ଜଗନ୍ତୁ, 24 ଘଣ୍ଟା ଜଗନ୍ତୁ, 24 ଘଣ୍ଟା ପରେ ଯିବ ଟଙ୍କା, ଏମିତି କହିଲେ। ମୁଁ କହିଲି, 24 ଘଣ୍ଟା? ନା ନାଇଁ, ତୁମର ଟିକେ ପ୍ରୋବ୍ଲେମ୍ ହେଇଗଲା ନା, ଟଙ୍କାଟା ଆଉ ଥରେ ସେଇଟା ଟ୍ରାନ୍ସଫର୍ କଲ ତ ସେଥିପାଇଁ ସେ ଟଙ୍କାଟା ଆଉ ଥରେ ବନ୍ଧା ହେବ, ଟ୍ରାନ୍ସଫର୍ କରାହେବ କମ୍ପାନୀ ଆକାଉଣ୍ଟକୁ, ତାପରେ ପୁଣି ଆଉ ଥରେ ଲୋନ୍ ପାସ୍ ହେବ ତୁମର। ଆଉ ମୁଁ କହିଲି, ହଁ ହଉ, ଏମିତି କହିକି ମୁଁ ରଖିଲି। ପୁଣି 24 ଘଣ୍ଟା ବିତିଲା ପରେ ମୁଁ ପୁଣି ଆଉ ଥରେ କଲ୍ କଲି। କଲ୍ କରିବା ପରେ, ହଁ ଯିବ, ଆଜି ଯିବ, କାଲି ଯିବ। କେତେବେଳେ ମେସେଜ୍ କରିବି, ମେସେଜ୍ର ରିପ୍ଲାଏ ଦେଲେନି। କଲ୍ କଲୁଣୁ କଲ୍ ଉଠେଇଲେନି। ଏଇ ଡେଟ୍ ସେଇ ଡେଟ୍ ଦେଇ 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 ପୁରା ଗୋଟେ ମାସେ ଦେଢ଼ ମାସ ହେଇଗଲା। ହେଇଗଲା ପରେ ମୁଁ କହିଲି, କ'ଣ ଲୋନ୍ ଆସିଲାନି? ହେଲେ ମୋଠୁ ଯେଉଁ ଆଡ଼ଭାନ୍ସ ମାନେ ଲୋନ୍ କରିବେ ବୋଲି ଆଡ଼ଭାନ୍ସ 3 ମାସର, ମାନେ ମୋର ଯେଉଁ ଗୋଟେ ଲୋନ୍ ଚାଲୁଥିଲା ନା, ତ ସେଇଟା ଆଡ଼ଭାନ୍ସ 3 ମାସର ବାନ୍ଧିବାକୁ କହିଥିଲେ। ତ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ମୁଁ ରଖିଥିଲି, ମେଡ଼ିକାଲ ଯିବି ବୋଲି। କିନ୍ତୁ ଯେଉଁ କହୁନାହାନ୍ତି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଏମିତି ସମୟ ଏମିତି ପଡ଼ୁଛି, କ'ଣ କରିବା ମୁଁ ଭାବିଲି। ମୁଁ କହିଲି, ହଉ, ଏ ଲୋନ୍ଟା ହେଇଗଲେ କିଏ କିଏ ଯେଉଁ ଟଙ୍କା ମାଗୁଛନ୍ତି ତାଙ୍କୁ ଦେଇଦେବାକୁ ହେବ। ଆଉ ହଉ, ମେଡ଼ିକାଲ ଚେକଅପ୍ ପାଇଁ ଆଉ ଥରେ କାର୍ଡ଼ ନହେଲେ ଆଣିବା କରିବା, ଏଇଟା ଦେଇଦେବି କହିକି ମୁଁ ଦେଇଦେଲି। ତ ଏମିତି ସିଚୁଏସନ୍ରେ ବି ମୁଁ ଟଙ୍କା ଦେଇଦେଲି 3 ମାସ ପାଇଁ। ସେ କାଗଜପତ୍ରରେ ଆମର ଯେଉଁ ଲୋନ୍ ପେପର୍ ଆମର ରହୁଛି, ସେଥିରେ ଲେଖିକି ସେ ତାଙ୍କେ ପଳେଇଲେ। ତ ତାଙ୍କେ 3 ମାସର ଆଡ଼ଭାନ୍ସ ନେଇଯାଇଥିଲେ। 3 ମାସର ଆଡ଼ଭାନ୍ସ ଆମ ଖାତାରେ ଲେଖା ହେଇଯାଇଛି, ଆମ ଆକାଉଣ୍ଟରେ ବନ୍ଧା ହେଲା ବୋଲି, ମାନେ ଆମର ଲୋନ୍ କ୍ଲୋଜ୍ ହେଲା 3 ମାସ ପର୍ଯ୍ୟନ୍ତ।
ତ ବାର ବାର ମୁଁ କଲ୍ କଲି, କଲ୍ ଉଠେଇଲେନି। ମୋତେ ଟିକେ ଡାଉଟ୍ ଲାଗିଲା। ମଝିରେ ଗୋଟେ ନ୍ୟୁଜ୍ ଆପଣମାନେ ସମସ୍ତେ ଜାଣିଥିବେ, କେତେଟା ସ୍ତ୍ରୀ ଲୋକ ଏମିତି ସବୁ ଲୋନ୍ ଆଣିଥିଲେ, ତାଙ୍କଠୁ ସବୁ ଲୋନ୍ ନେଇଯାଇଛନ୍ତି ସେ ଗ୍ରୁପ୍ ସାର୍ମାନେ। ଆଉ ଆଙ୍କମାନଙ୍କ ପାଖକୁ ଆଉ ଥରେ ଆସୁଛି, ସବୁ ବାନ୍ଧିବେ ଟଙ୍କା ବୋଲି। ଆଙ୍କେ କହିଲେ, ଆମେ ତ ଟଙ୍କା ନେଇନୁ, ଆଉ ଟଙ୍କା ଲୋନ୍ ହେଇଥିଲା, ତାଙ୍କେ ଆଉ ଥରେ ରିଟର୍ଣ୍ଣ ନେଇଥିଲେ, କ'ଣ ପାଇଁ ଆମେ ଲୋନ୍ ବାନ୍ଧିବୁ? ଏମିତି ସବୁ ହେଇଥିଲା। ତ ମୁଁ ନ୍ୟୁଜ୍ରେ ମୁଁ ଟିକେ ଶୁଣି ଦେଇଥିଲି। ଶୁଣିଲା ପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୋତେ ଡାଉଟ୍ ଲାଗିଲା ପରେ ମୁଁ କହିଲି, କ'ଣ ଏମିତି କହୁଛନ୍ତି, ମୋ ସାଙ୍ଗରେ କୁଆଡ଼େ ଫ୍ରଡ଼୍ ହେଇଯିବ କି? ପିଲାମାନେ କି ପାଟି କରୁଛନ୍ତି। ତ ମୋତେ ଡାଉଟ୍ ଲାଗିବାରୁ ମୁଁ କ'ଣ କଲି, ଫୋନ୍ ବାର ବାର କଲି, ମେସେଜ୍ କଲି, କଲ୍ ଉଠେଇଲେନି, ଫୋନ୍ର ମେସେଜ୍ର ରିପ୍ଲାଏ ବି ଦେଲେନି ସାର୍। ତାପରେ ବଡ଼ ସାର୍ ଯେଉଁ BM ରହୁଛନ୍ତି, ସେ ସାର୍ଙ୍କ ପାଖକୁ ବି କଲି, ତାଙ୍କେ ବି ଫୋନ୍ ଉଠେଇଲେନି ବାର ବାର। ମୁଁ କହିଲି, ଆରେ କ'ଣ କିଏ ଫୋନ୍ ଉଠଉନାହାନ୍ତି? ମୋ ସହିତ ବି ସେମିତି ଫ୍ରଡ଼୍ ହେଇଗଲା କି? ମାନେ ଚିନ୍ତା ହେଇଗଲା ମୋତେ, ଏମିତି ଚିନ୍ତା ହେଲା, ମୋତେ ନିଦ ବି ହେଲାନି, ଟେନସନ୍ ହେଇଗଲା ପୁରା। ଇଆଡ଼େ ପ୍ରେଗନେନ୍ସି ଟାଇମ୍, ନିଦ ପୁରା ଠିକ୍ରେ ହେଉନି ଭଲରେ, ସେମିତିରେ ବି ପୁଣି ଆଉ ଥରେ ଗୋଟେ ଏମିତି ସିଚୁଏସନ୍ ପଡ଼ିଲା, ମୋତେ ଖାଲି ଡର ଲାଗିଲା। ଆଉ ଥରେ ମୁଁ ମୋତେ କ'ଣ ବାନ୍ଧିବାକୁ କହିବେ କି? ମୁଁ ତ ଲୋନ୍ ନେଇନି, ମୋ ନାଁରେ ଏମିତି କୁଆଡ଼େ ଆପ୍ରୁଭ୍ କରିକି ଟଙ୍କା ଆଉ ଥରେ ନେଇଗଲେ ତାଙ୍କେ, ଆଉ ଥରେ କ'ଣ ମୋତେ ବାନ୍ଧିବାକୁ ପଡ଼ିବ କି? ଯେଉଁଟା ଭାବୁଥିଲି ସେଇଟା ହିଁ ହେଇଗଲା। ତ ଗୋଟେ ଦିନ କ'ଣ କଲେ, ଆଉ ଗୋଟେ ଉପର ସାର୍ଟେ ଗୋଟେ ଫୋନ୍ କଲେ। ଫୋନ୍ କଲେ କ'ଣ, ମୁଁ କ'ଣ କଲି, ହ୍ୟାଲୋ, କିଏ କହୁଛନ୍ତି? ନା, ମୁଁ ସାଟିନ୍ ଗ୍ରୁପ୍ରୁ କହୁଛି, ଆଉ ଆପଣଙ୍କ ନାଁରେ ଯେଉଁ ଲୋନ୍ ହେଇଥିଲା ସେଇଟା BM sir ନେଇଯାଇଛନ୍ତି, ଟଙ୍କା ଧରିକି ଲୁଚିକି ପଳେଇଥିଲେ, ଆଉ ତାଙ୍କୁ ଧରିଦେଇଛୁ, ସବୁ ପୋଲିସରେ ଦିଆହେଇଛି, ଆଉ ତମ ନାଁ ବାହାରିଲା ବି ଗ୍ରୁପ୍ରେ। ମୋଠୁ ବି ନୁହଁ, ଆହୁରି କେତେ ଜଣଙ୍କଠୁ ସେ ଟଙ୍କା ଖାଇଛନ୍ତି ହେଲା। ତ ଟଙ୍କା ଖାଇ ଦେଇଛନ୍ତି, କେତେ ଜଣଙ୍କର ପୁରା ହେଇଯିବ। ଆଉ ସେ ପଳେଇଥିଲା। ତ ପଳେଇଲା ପରେ କ'ଣ ହେଇଛି, ଧରା ପଡ଼ିଲା। ଧରା ପଡ଼ିଲା, ତାକୁ ଥାନାରେ ଦେଲେ, ତାଠୁ ସବୁ ବୁଝିଲେ। ତାପରେ ଯିଏ ଆମର କଲେକ୍ସନ୍ କରୁଛନ୍ତି ତାଙ୍କଠୁ ବୁଝିଲେ। ସିଏ କହିଲା, ମୋତେ ଯେମିତି କହିଲେ ମୁଁ ସେମିତି କଲି, କିନ୍ତୁ ମୁଁ ଏମିତି ଜାଣିନି ତାଙ୍କେ ଖାଇକିରି ପଳେଇବେ ବୋଲି। ଲୋନ୍ ହେଇଥିଲା, ଆମେ ଲୋନ୍ କଲେକ୍ସନ୍ କରିବୁ ବୋଲି, ଏମିତି କରିବୁ ବୋଲି ମୁଁ ଜାଣିନି ବୋଲି ସେ କହିଲା। ତ ସେଗୁଡ଼ା ମୋତେ ଯେତେବେଳେ ଫୋନ୍ କରିକି କହିଲେ, ମୁଁ ଛାନିଆ ପୁରା। ମୁଁ କହିଲି, କ'ଣ ଏମିତି ସାର୍ କହୁଛନ୍ତି? ପୁରୁଣା ଗ୍ରୁପରେ ଆପଣ କ'ଣ ଏମିତି ଫ୍ରଡ଼୍ ହେଇଗଲା? ଏମିତି ଭାବିକି ପୁରା ଏତେ ତା ଟେନସନ୍ ହେଇଗଲି, ଆଉ କହିବା କଥା ନାହିଁ। ଚେଟି ରଖ ରଖ କହୁଛି, ମାନେ ସତ କଥା, ମାନେ ଏତେ ମୋ ମୁଣ୍ଡ ଖରାପ ହେଇଗଲା ଟେନସନ୍ରେ, ମୋତେ ନିଦ ହେଲାନି ଭଲରେ, ଭୋକ ହେଲାନି ବି, ପୁରା ଏତେ ଟେନସନ୍ ହେଇଗଲି। ମୁଁ କହିଲି, ମୋ ନାଁରେ ଲୋନ୍ ନେଇକିରି ସିଏ ତା କରିଦେଲା। ନା, ଥାନାକୁ ଆସିବାକୁ ପଡ଼ିବ। ମୁଁ କହିଲି, ମୁଁ କ'ଣ ପାଇଁ ଥାନାକୁ ଯିବି? ନା, ଆଉ କେସ୍ ଦେବାକୁ ପଡ଼ିବ। ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି ସାର୍, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋର ଲୋନ୍ କ୍ଲୋଜ୍ ହେବା ଦରକାର। ମୁଁ କହିଲି, କ'ଣ ପ୍ରୁଫ୍ ଅଛି? ମୁଁ ଫୋନ୍ପେର ସ୍କ୍ରିନସଟ୍ ମୁଁ ପଠେଇଦେଲି, ଏଇଠି ମୋ ପାଖକୁ ଏତିକି ଏତିକି ପଠେଇଥିଲେ, ଆଉ ମୁଁ ଲୋନ୍ ସେଦିନ ଆପ୍ଲାଏ କରିଥିଲି, ଦେଖନ୍ତୁ, ଆଉ ଆମର କାଗଜପତ୍ର ବି ଅଫିସରେ ଅଛି, ଆଉ ମୁଁ ଲୋନ୍ ଆପ୍ଲାଏ କରିଥିଲି, ଆପଣ ଦେଖନ୍ତୁ ଭଲରେ। କହିଲା ପରେ ତାଙ୍କେ ଆଉ ଥରେ ସବୁ ଚେକ୍ କଲେ। ଚେକ୍ କରିକି ହଁ କଲେ। କହିଲେ, ହଉ, ଚିନ୍ତା କରନି, ଆମେ ସବୁ କ୍ଲୋଜ୍ କରିଦେବୁ କଥାବାର୍ତ୍ତା ହେଇକି। ତାପରେ ତାକୁ ପାଟିତୁଣ୍ଡ ଥାନାରେ କରିଥିବେ ଲାଗୁଛି। କରିଲା ପରେ ସିଏ କହିଲା, ହଁ ହଁ, ମୁଁ ନେଇଛି କରିଛି, ମୁଁ ସୁଝିବି ବୋଲି କହିଲା। କହିଲା ପରେ ସେତିକି ତ ଗଲା ଗଲା, ହଁ ଭାବିଲୁ ହଁ ଟିକେ କ୍ଲୋଜ୍ ହେଲା, ଟିକେ ମନ ଶାନ୍ତି ହେଲା। ଦେଖିଲା ବେଳୁ ଆଉ ଥରେ ଗୋଟେ ଦିନ ଆସିଲେ ପୁଣି, ଏବେ ରିସେଣ୍ଟଲି 2 ଦିନ ତଳେ ଏମିତି ଆସିଲେ ଆଉ ସାର୍ ପୁଣି। ଆଉ ମୁଁ କହିଲି, କ'ଣ ପାଇଁ ସାର୍ ଆସନି? ମୋତେ ଯିଏ କଲେକ୍ସନ୍ କରିଛନ୍ତି ସେ ସାର୍ ବି ଆସିଛନ୍ତି। ମୋତେ ଟିକେ ରାଗ ଲାଗିଲା ବହୁତ। ନମସ୍କାର ପକେଇଲି। କ'ଣ କରିବା, ଘରକୁ ତ ଯିଏ ଅତିଥି ଦେବ ଭବ ଯେମିତି କୁହନ୍ତି, ସେମିତି ଆମେ ତ ଟଙ୍କା ନେଉଛେ, ଟଙ୍କା ସୁଝୁଛେ, ସେମିତି କିଛି ନାହିଁ। ଆଉ କହିଲି, ନମସ୍କାର କଲି, ବସିଲି। ବସିକି ମୁଁ କହିଲି, ସାର୍, ଏମିତି ଏମିତି କାମ କରିବେ ବୋଲି ଆମେ ଜାଣିନଥିଲୁ, ଆଉ ଏମିତି ପୁରୁଣା ଗ୍ରୁପ୍ ଯାହା ହେଇଥିଲା ମୋ ମନକୁ ଆସିଲା ଯାହା ମୁଁ କହିଲି। ତାପରେ ଆଉ ଗୋଟେ ସାର୍ ଆସିଥିଲେ, ବଡ଼ ସାର୍, ଆପଣଙ୍କର ବି ଭୁଲ, ଆପଣ ମୂର୍ଖ କାମ କଲେ, ଏମିତି ସେମିତି। ମୁଁ କହିଲୁ ମୋତେ ବି ରାଗ ଲାଗିଲା। ମୁଁ କହିଲି, ସାର୍, ଆମେ ସିନା ମୂର୍ଖ ହେଇଗଲୁ, ଆମେ ତ ମୂର୍ଖ ଯାକ, ଆମେ ମୂର୍ଖ କାମ କରିଦେଲୁ, ଭୁଲ ହେଇଗଲା।
ହେଲେ ଆପଣଙ୍କ ଷ୍ଟାଫ୍ କେମିତି ଜାଣିପାରିଲେନି ବିଏମ୍ ସାର୍ ଟଙ୍କା କାହିଁକି ମାଗୁଛନ୍ତି? ଏମିତି ଆମର ଯଦି ନାହିଁ, ରୁଲ୍ସ ନାହିଁ, ତାହେଲେ ସାର୍ କ'ଣ ପାଇଁ ମାଗୁଛନ୍ତି ବୋଲି ତାଙ୍କେ ତ କହି ପଚାରିବା କଥା ନା, ନହେଲେ ଆଉ ଉପରୁ ସାର୍ଙ୍କ ମାନଙ୍କୁ କହିବା କଥା ନା। ତାଙ୍କେ କେମିତି କହିଲେନି ନା ହଁ ସତ କଥା, ଗୋଟେ ହାତରେ ତାଳି ବାଜୁନି, ଦୁଇ ହାତରେ ତାଳି ବାଜୁଛି, ତ ତାର ବି ଭୁଲ ଅଛି। ମୁଁ କହିଲି ଯାହାର ଭୁଲ ହେଉଛି ହଉ, ମୁଁ କିଛି ଜାଣିନି। ନା ତମ ନାଁରେ 70,000 ଲୋନ୍ ଅଛି। ମୁଁ କହିଲି ମୁଁ କେମିତି? ନା ସିଏ କ'ଣ କରିଛି, ଏଇ ଯେଉଁ ମୋର ଯେଉଁଟା ଚାଲିଥିଲା ଲୋନ୍ଟା, ସେଇଟାକୁ କ୍ଲୋଜ୍ କରିଦେଇଛି। ତାପରେ ପାଟିତୁଣ୍ଡ ହେଲୁ। ତାପରେ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିଲେ, ମାନେ ଥାନାକୁ ଦିଆହେବ ବୋଲି। ଯାହା ଯାହା ହେଇଛି ମୁଁ ସବୁ ଗୁଡ଼ାକ ଲେଖିଲି, ଲେଖିକି ଡିଟେଲ୍ସ ଲେଖିଲି ଥାନାକୁ ଆଉ ଥରେ ଦେବା ପାଇଁ। ତାପରେ ମୁଁ କହିଲି ସାର୍, ଆମେ ଯଦି ସାର୍ କହିଲେ ଯେତେବେଳେ ଟଙ୍କା ଉଠେଇକି ଦିଅନ୍ତୁ, ଯଦି ଦିନ ବି ହେଇଥାନ୍ତା, ଦିନ ହେଇଥାନ୍ତା ହେଲେ ମୁଁ ଯଦି ଟଙ୍କା ଉଠେଇଥାନ୍ତି, ସାର୍ ଆସିକି ନେଇଯାଆନ୍ତେ, ତ ଆପଣ କହିଥାନ୍ତେ ଆଉ କାହାକୁ ଦେଇଛନ୍ତି କରିଛନ୍ତି, ଆମେ କିଛି ଜାଣିନୁ ବୋଲି କହିଥାନ୍ତେ। ନା ହଁ ସତ କଥା। ବୋଲି ସତ କଥା କହୁଛନ୍ତି, ମୋ ପାଖରେ ପ୍ରୁଫ୍ ଥାଉ ଥାଉ ଆପଣ ମୋତେ ଦୌଡ଼େଇ ଦେଉଛନ୍ତି, ମାନେ ମୋ ଟେନସନ୍ରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଯଦି ମୁଁ ହାତରେ ଦେଇଥାନ୍ତି, ମୋତେ ଆହୁରି କେତେ ହଇରାଣ କରିଥାନ୍ତେ, ମୁଁ ବାନ୍ଧିବାକୁ ପଡ଼ିଥାନ୍ତା ଟଙ୍କା। ଏମିତି କହିଲି। ଆଉ ଥରେ ସେ ସ୍କ୍ରିନସଟ୍ ଟଙ୍କା ପଠେଇଲି, ଦେଖେଇଲି, ମେସେଜ୍ ଫୋନ୍ କଲ୍ ଦେଖେଇଲି, ମୁଁ କେତେ ଥର ଫୋନ୍ କରିଛି, କାହିଁକି ଫୋନ୍ ଉଠେଇ ନାହାନ୍ତି, ସବୁ ପଚାରିଲି। ତାପରେ ଦିଆହେଲା। ନା ହଉ ଆମେ କ୍ଲୋଜ୍ କରିବୁ ବୋଲି କହିଲେ। ପ୍ରତିଶ୍ରୁତି ଦେଇକି ଗଲେ। ଆମ ପୁରୁଣା ଗ୍ରୁପ୍ ଏଇଟା ଏମିତି ମେମ୍ବରଟେ କରିବ ବୋଲି ଆମେ ଜାଣିନଥିଲୁ। ମାନେ ବଡ଼ ସାର୍ଟେ ହେଇକିରି ସିଏ କେମିତି ଲୋଭି ଦେଖନ୍ତୁ, ଏମିତି କାମ କଲା, ଫ୍ରଡ଼୍ କାମ। ତ ମୋର କହିବାର ଉଦ୍ଦେଶ୍ୟ ଆହୁରି ବି ଚାଲିଛି, ସିଏ ତ ଦିଆହେଇଛି ପେପର୍, କ'ଣ ହେଉଛି ଆହୁରି ତ ମୁଁ ଜାଣିନି। କିନ୍ତୁ ଏଇଟା ମୋର କହିବାର ଉଦ୍ଦେଶ୍ୟ, ଆପଣମାନଙ୍କ ସହିତ ବି କାଳେ ଏମିତି ହେଇପାରେ, ମୋ ସହିତ ଘଟିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ କରିବା ପାଇଁ ମୁଁ କହିଲି। ଆଉ ମୋତେ ତ ଏତେ ଡର ଲାଗିଲା ଯେ କେଉଁଥିରୁ ବି ଲୋନ୍ ଉଠେଇବାକୁ ବି ମୋତେ ଡର ଲାଗୁଛି। ମାନେ ଲୋକ ଟଙ୍କା ମାଗିଲେ ବି ମୋତେ ଡର ଲାଗୁଛି ଯେ ମୁଁ କେଉଁଠୁ ଆଣିକି ଦେବି। ମୁଁ ଯଦି ଲୋନ୍ ଉଠେଇବି ତାହେଲେ କେମିତି ବିଶ୍ୱାସ କରି ଉଠେଇବି? ଯଦି ଗୋଟେ ପୁରୁଣା ଗ୍ରୁପ୍ ଏମିତି ଧୋକାବାଜ କାମ ଯାହା କରୁଛି, ଫ୍ରଡ଼୍ କାମ କରୁଛି, ତ ନୂଆ ଗ୍ରୁପ୍ ନ କରିବ ବି ଏମିତି ମାନେ ଏତେ ଡର ଲାଗିଲାଣି। ତ ସେଥିପାଇଁ ମୁଁ ସେୟାର କରିବି ନା ନାହିଁ, ସେୟାର କରିବି ନା ନାହିଁ ଭାବିଲି। ତାପରେ ନ୍ୟୁଜ୍ ଦେଖିଲି। ମୁଁ କହିଲି ନ୍ୟୁଜ୍ରେ କିଛି ବାଇଟ୍ ଦେବା ଦରକାର ନାହିଁ, ଆମର ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛି, 20,000 ସବସ୍କ୍ରାଇବର୍ ସମସ୍ତେ ଅଛନ୍ତି, ଦେଖିବେ। ଆଉ ନିଶ୍ଚିତ ଭାବରେ ଏଇଟା ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି କିଏ ବି ଫ୍ରଡ଼୍ର ଶିକାର ନ ହୁଅନ୍ତୁ। ଆଉ ମୁଁ ତ ହେଇଯାଇଛି, ଆଉ କେମିତି ଆପଣମାନେ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସଚେତନତା କରିବା ପାଇଁ ଏ ବ୍ଲଗ୍ଟି ବନେଇଲି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଶୁଣିକି କମେଣ୍ଟ କରନ୍ତୁ। କିଏ ବି ଏମିତି ଭୁଲ କରନ୍ତୁନି। ଆଉ କ'ଣ କହିବି, ମୋ ମୁଣ୍ଡ ଖରାପ ତ ହେଇଯାଇଛି ସେଦିନଠୁ। ଖାଲି ହସିକି ରହିବା କଥା ତ ହସିକି ମୁଁ ସତରେ ରହିଯାଉଛି ସମସ୍ତଙ୍କ ସହିତ, କିନ୍ତୁ ମାନେ ମନରେ କ'ଣ ଚାଲୁଛି ଯାହା ସହିତ ବିତିଛି ସିଏ ହିଁ ଜାଣିପାରୁଛି। ଆପଣମାନେ ବୁଝିପାରୁଥିବେ। ମୁଁ ଆଉ ବେଶୀ କିଛି କହିବିନି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାଇବେ। କ'ଣ କି କାନର? ଏଇଠୁ ବ୍ଲଗ୍କୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।